ପରଦାକୁ ଆସିଲା ଓଡ଼ିଆ ନୂଆ ଚଳଚ୍ଚିତ୍ର ଓୟେ ଗୀଟାର। ଭୁବନେଶ୍ୱର ଶ୍ରୀୟା ହଲ୍ରେ ଏହାର ଗ୍ରାଣ୍ଡ ପ୍ରିମିୟର ହୋଇଯାଇଛି। ଚଳଚ୍ଚିତ୍ରଟି ଜଣେ ସଙ୍ଗୀତ ନିର୍ଦ୍ଦେଶକର ସଂଘର୍ଷର କାହାଣୀ ଉପରେ ପରିବେଶିତ ହୋଇଛି। କଥାରେ ଅଛି, ସବୁ ପୁରୁଷଙ୍କ ସଫଳତା ପଛରେ ନାରୀର ହାତ ଥାଏ। ଏଭଳି ଏକ କାହାଣୀ ଉପରେ ଆଧାରିତ ଓୟେ ଗୀଟାରା ନିଛକ ଓଡ଼ିଆ କଥା ବସ୍ତୁ ସହ ଶ୍ରୀହାନ କ୍ରିଏସନ୍ ବ୍ୟାନରରେ ଓ ଅପୁ କାନୁନଗୋଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହୋଇଛି।
ଅଚିହ୍ନା ସହରେ ଓୟେ ଗୀଟାର ଦିଲ ବେକରାର।
ହାୟ ରେ ୟାର, ହେଲା କି ପ୍ୟାର।
ଏକଦମ ଭୁଲ। ସଙ୍ଗୀତାକୁ ଯେତେବେଳେ ଦ୍ରୁପଦ କଲ୍ କରେ
The number you're calling is not reachable at the moment.
ଆଉ ଏସ୍ଏମ୍ଏସ୍ର ବି କିଛି ଆନ୍ସର ଆସେନି।
Why my messages are unanswered?
ତମେ ଯାହା ଗେସ୍ କଲ ସେଟା ଟୋଟାଲି ଭୁଲ।
लव स्टोरी में ट्विस्ट। अच्छा, ଟ୍ୱିଷ୍ଟଟା କ'ଣ?
ଟ୍ୱିଷ୍ଟ କ'ଣ ନା? ଟ୍ୱିଷ୍ଟଟା ଏଇଆ ଯେ ତମେ ଅଧାରୁ ଆସି ମୋ ମୁହଁ ଉପରେ ଟର୍ଚ୍ଚ ପକାଇ ମତେ ଡିଷ୍ଟର୍ବ କରିଦେଲ।
ଶୁଣ, ଟାଇମ୍ ୱେଷ୍ଟ କରନି। ଦେଖିବୁ, ଏଇ ଲଭ୍ ଷ୍ଟୋରିର ବି ନିହାତି ଗୋଟେ ହ୍ୟାପି ଏଣ୍ଡିଂ ଥିବ। By the way, maximum Indian love ଷ୍ଟୋରିରେ happy ending ହିଁ ହୁଏ। I challenge.
Lift, lift, please, lift, please, lift, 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 please.
ସଂଳାପ ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଚନ୍ଦ୍ରଶେଖର ମିଶ୍ର। ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି ଅମନ, ଆହାନ, ଆର୍ଜେ ଗୁଡି, ଦେବୁ ପଟ୍ଟନାୟକ, ଗୁଡୁ, ନମିତା ଦାସ, ଜୟପ୍ରକାଶ, ରାନୁ ପାଢ଼ୀ ଏବଂ ଜୀବନ ପଣ୍ଡା।
ମ୍ୟୁଜିକରୁ ହିଁ ଷ୍ଟାର୍ଟ ଲଭ୍, ସେ ମ୍ୟୁଜିକ୍ ଉପରେ ହିଁ ଷ୍ଟୋରି। ଆଉ ଫିଲ୍ମଟା ଡବିଂ ବି କରାହେଇନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ବହୁତ ବଢ଼ିଆ କଥା। ଆଉ ବହୁତ ଭଲ ଷ୍ଟୋରି ବି ବହୁତ ମସ୍ତ ଅଛି। ଆଉ ଆମେ ଭାବୁଥିଲୁ ଟାଇମ୍ ୱେଷ୍ଟ, ଟାଇମ୍ର ଭ୍ୟାଲ୍ୟୁ ଉପରେ ଟାଇମ୍ ବି ଆମ ପାଇଁ ରହିଗଲା, ଟାଇମ୍ଟା କିଛି ୱେଷ୍ଟ ଯାଇନି। ମୁଭି ବହୁତ ସୁପର ହେଇଛି। ମୁଁ ବି କହୁଛି, ଆମେ ଯେମିତି ଆସିକି ଏକ୍ସାଇଟମେଣ୍ଟରେ ଦେଖୁଛୁ, ଏନ୍ଜୟ କରୁଛୁ।
କ'ଣ କହିବେ, ଆଜି ଓୟେ ଗୀଟାର ରିଲିଜ୍ ହେଉଛି, କେତେ ଦିନ ପରେ କୋଭିଡ କାଟଣା ହେଇକିରି ବି ଆପଣ ରିଲିଜ୍ ହେବାକୁ ଯାଉଛି, କେତେ ଏକ୍ସାଇଟେଡ୍ ଅଛନ୍ତି?
ସମସ୍ତଙ୍କୁ ବହୁତ ସାରା ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ଥିବେ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ସମସ୍ତଙ୍କୁ ହାପି ନ୍ୟୁ ଇୟର, ଓଡ଼ିଆ ନବବର୍ଷ ଅନେକ ଶୁଭେଚ୍ଛା। ଏଇ ନବବର୍ଷରେ ମୋ ସିନେମା, ଏହା ଆପଣଙ୍କ ସିନେମା, ଲକଡାଉନ ପରେ ଓୟେ ଗୀଟାର ଗୋଟେ ଓଡ଼ିଆ ସିନେମା ରିଲିଜ୍ ହେଉଛି, ଯେଉଁଟାକି କଣ୍ଟେଣ୍ଟ ବେସ୍ ସିନେମା। ଆପଣ ଯେଉଁ ସିନେମାକୁ ଖୋଜୁଛନ୍ତି ଯେ ଓଡ଼ିଆ ସିନେମା ଫ୍ୟାମିଲି ଡ୍ରାମାଠୁ ଭିନ୍ନ କେବେ ହେଉନି, ଇଣ୍ଟରନ୍ୟାସନାଲ ଲେବୁଲ୍ ହେଉନି, ସେଇ ଲେବୁଲ୍ର କାହାଣୀ ଘଣ୍ଟେ 41 ମିନିଟ୍ର ସିନେମାଟେ ହେଇଛି। ତ ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଆସନ୍ତୁ, ଭରପୁର ଏନ୍ଜୟ କରନ୍ତୁ। ଆପଣଙ୍କ ନିକଟତମ ସିନେମା ହଲ୍ ମାନଙ୍କରେ ପଡ଼ିଛି, ତାକୁ ଦେଖି ଏନ୍ଜୟ କରନ୍ତୁ। ଏଇ ସିନେମାକୁ ଆପୁ ସାର୍ ଡିରେକ୍ଟ କରିଛନ୍ତି, ଆପୁ କାନୁନଗୋ। ମ୍ୟୁଜିକ୍ ବି ଆପୁ ସାର୍ ଦେଇଛନ୍ତି, ସ୍କ୍ରିନ୍ ପ୍ଲେ ବି ଆପୁ ସାର୍ କରିଛନ୍ତି, ଚନ୍ଦ୍ରପ୍ରିୟ ସୁବିତ ସାର୍ ପ୍ରଡ୍ୟୁସ୍ କରିଛନ୍ତି। ଆହାନା, ମୁଁ ଅଛ, ବହୁତ ସାରା ଆର୍ଟିଷ୍ଟ କାମ କରିଛନ୍ତି। ଆଶା ଆପଣ ଆସନ୍ତୁ, ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମାକୁ ବଞ୍ଚାନ୍ତୁ, ନବବର୍ଷରେ ଓଡ଼ିଆ ନବବର୍ଷ ଏନ୍ଜୟ କରନ୍ତୁ।
ଆପଣଙ୍କ କ୍ୟାରେକ୍ଟର ବିଷୟରେ, କାହାଣୀ କ'ଣ ଅଛି ଆଉ ଆପଣଙ୍କ କ୍ୟାରେକ୍ଟର ବିଷୟରେ କ'ଣ?
କ୍ୟାରେକ୍ଟର ଏବେ ରିଭିଲ୍ କଲେ ଚଳିଯିବ, କାରଣ ଆପଣଙ୍କ ସାମ୍ନାକୁ କାହାଣୀ ଆସି ସାରିଲାଣି। କ୍ୟାରେକ୍ଟର ହେଉଛି ଗୋଟେ ଫ୍ରଷ୍ଟ୍ରେଟେଡ୍, ଗୋଟେ ସକ୍ସେସ୍ ନ ପାଇଥିବା ମ୍ୟୁଜିକ୍ ଡିରେକ୍ଟରଟେ। ତା ଲାଇଫ୍ରେ ଗୋଟେ ଝିଅ ଏଣ୍ଟ୍ରି କରି ସାରିଲା ପରେ ତା ଲାଇଫ୍ ଚେଞ୍ଜ ହେଉଛି, ସେ ପୁରା ସକ୍ସେସ୍ ପାଉଛି କେମିତି ଆଉ ସେ ଝିଅ ସହିତ ତା ରିଲେସନସିପ୍ କେମିତି ବିଲ୍ଟଅପ୍ ହେଉଛି, କାହାଣୀ ସେ ଆପଣଙ୍କୁ ଲାଗିବ। ଯେମିତି ଯେଉଁ ଗୋଟେ ଟ୍ୟାଗଲାଇନ୍ ସବୁବେଳେ ଥାଏ ଯେ ସବୁ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ, କିନ୍ତୁ ଏଇ କାହାଣୀ କହୁଛି ଯେ ସବୁ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ, କିନ୍ତୁ ସେ ସବୁବେଳେ ମା, ଭଉଣୀ, ସ୍ତ୍ରୀ, ପ୍ରେମିକା ବା କୌଣସି ଗୋଟେ ରିଲେସନ ଭିତରେ ନଥାଏ। ସେ ଯିଏ କିଏ ବି ହେଇପାରେ। ଗୋଟେ ପୁରୁଷକୁ ସଫଳ କରିବା ପାଇଁ ନାରୀର ହାତ ଡେଫିନେଟଲି ଥାଏ।
ଫିଲ୍ମର ନାଁ ଓୟେ ଗୀଟାର। ତ ଓୟେ ଗୀଟାରକୁ ନେଇକି କ'ଣ କହିବାକୁ ଚାହିଁବେ?
ଫିଲ୍ମ ନା ଓୟେ ଫିଲ୍ମ ଆଜି ରିଲିଜ୍ ହେଲା। ଆମେ ଏବେ ଇଣ୍ଟରଭାଲ ଯାଏ ଫିଲ୍ମ ଦେଖି ସାରିଲେଣି ଲୋକ, ବହୁତ ଭଲ ରେସ୍ପନ୍ସ ଅଛି। ଡିଫରେଣ୍ଟ ଓଡ଼ିଆ ସିନେମା, ଯାହା ଓଡ଼ିଆ ସିନେମା ୟୁଜୁଆଲ୍ ହୁଏ ସେ ସିନେମା ନୁହେଁ ଇଏ। ଆପଣ ପୋଷ୍ଟର ଫୋଷ୍ଟର ଦେଖିକି ଜାଣିପାରୁଥିବେ। ସୋ ଆଜିକା ଜେନେରେସନର ସିନେମା, ଆଜିକା ଜେନେରେସନ ପାଇଁ ସିନେମା, 2021ର ସିନେମା। ଆସନ୍ତୁ ଆଣ୍ଡ ଆପଣମାନେ ଫିଲ୍ କରନ୍ତୁ ଯେ କ'ଣ ଡିଫରେନ୍ସ ଏ ଫିଲ୍ମ ଦ୍ୟାନ୍ ଆଗର ଓଡ଼ିଆ ସିନେମାଠୁ। ଆପଣମାନେ ହିଁ କୁହନ୍ତୁ ଯେ ସିନେମା କେମିତି ହେଇଛି।
ସିନେମା ଷ୍ଟୋରି କ'ଣ କେମିତି ଅଛି?
ଷ୍ଟୋରିଟାକୁ କହିହେବନି ଆକ୍ଚୁଆଲି। ତ ଏଥିରେ ଷ୍ଟୋରି ଗୋଟିଏ ଲାଇନରେ କହିବାକୁ ଗଲେ, ସବୁ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ଯେ ନାରୀ ସବୁବେଳେ ଯେ ମା, ଭଉଣୀ ବା ଆପଣଙ୍କର ସ୍ତ୍ରୀ ବା ପ୍ରେମିକା ହେଇଥାଏ ତାର କୌଣସି ମାନେ ନାହିଁ। କୌଣସି ଏମିତି ଗୋଟେ ହୃଦୟର ସମ୍ପର୍କ ବା ରକ୍ତର ସମ୍ପର୍କ ନଥାଇ ବି ଗୋଟେ ନାରୀ ଆସେ ଆଣ୍ଡ ଆପଣଙ୍କ ଜୀବନକୁ ସଫଳ କରିକି ପଳେଇଯାଏ। ସୋ ଏଇଟା ହିଁ କାହାଣୀର କଥାବସ୍ତୁ।
ଆସନ୍ତୁ, ଦେଖନ୍ତୁ। ଫିଲ୍ମର ସ୍କ୍ରିନ୍ ପ୍ଲେ ଏତେ ଷ୍ଟ୍ରଙ୍ଗ ଯେ କହିଦେଲେ ମଜା ଆସିବ।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏବେ ତ ଗୋଟେ ବହୁତ ଖରାପ ସମୟ ଦେଇ ଆମେମାନେ ଗତି କରୁଛେ। ସୋ ସିନେମା ଦେଖିବାକୁ ଆସନ୍ତୁ with all protocols of government. Mask ପିନ୍ଧନ୍ତୁ, ମାସ୍କ ପିନ୍ଧିକି ଆସନ୍ତୁ, ଡିଷ୍ଟାନ୍ସିଂ ରଖିକି ସିନେମା ଦେଖନ୍ତୁ। ବଟ୍ ସିନେମା ଦେଖନ୍ତୁ ଥରେ, ଦେଖିଲା ପରେ ଆପଣ କହିବେ ଯେ କାହିଁକି ସିନେମାଟା ଦେଖିବା ଦରକାର ଥିଲା। Thank you.
ଧନ୍ୟବାଦ।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।